ଯେଉଁ ବାକ୍ୟ ସେମାନେ ଶ୍ରବଣ କରିବା ଦ୍ୱାରା, ପାଳନ କରିବା ଦ୍ୱାରା, ବିଶ୍ୱାସ କରିବା ଦ୍ୱାରା ସେମାନେ ନିଜକୁ ସୁରକ୍ଷିତ କରି ରଖିପାରିବେ, ଏହି ବିଷୟ ସେମାନଙ୍କୁ ଘୋଷଣା କରାଇଲା ପରେ ଏହି ସମସ୍ତ ଆଜ୍ଞାକୁ ଅଖା ପିନ୍ଧିବା ନିମନ୍ତେ, ଭସ୍ମରେ ବସିବା ନିମନ୍ତେ, ଉପବାସରେ ରହିବା ନିମନ୍ତେ, କୁପଥରୁ ଫେରିବା ନିମନ୍ତେ, ହସ୍ତକୃତ ସମସ୍ତ ଦୌରାତ୍ମ୍ୟରୁ ନିଜକୁ ଦୂରେ ରଖିବା ନିମନ୍ତେ ଏହି ନିନିବି ରାଜା ନିନିବିର ଲୋକମାନଙ୍କୁ ସିଏ ବାଧ୍ୟ କରିଥିଲା। ଯଦି ତାଙ୍କରି ରାଜ୍ୟରେ କୌଣସି ନାଗରିକ ରହିବେ ନାହିଁ, କୌଣସି ସୈନ୍ୟ ସାମନ୍ତ ରହିବେ ନାହିଁ, ତେବେ ସିଏ କାହାକୁ ଶାସନ କରିବ? ତେବେ ସିଏ କାହାରି ରାଜା ହେବ? ଯେବେ ତାର ମନ୍ତ୍ରୀମାନେ ନାହାନ୍ତି, ଯେବେ ତାର ସୈନ୍ୟମାନେ ନାହାନ୍ତି, ଯେବେ ନିନିବିରେ ଲୋକମାନେ ନାହାନ୍ତି, ତେବେ କିଏ ତାହାକୁ ରାଜା ବୋଲି ସମ୍ବୋଧନ କରିଥାନ୍ତା? କିଏ ତାହାକୁ ରାଜା ବୋଲି ମାନିଥାନ୍ତା? ଇଏ ବିନାଶ ହେବାକୁ ଯାଉଥିଲା, ନିନିବି ବିନଷ୍ଟ ହେବାକୁ ଯାଉଥିଲା। ଏ ହେତୁ ନିଜେ ସୁରକ୍ଷିତ ହେବା ସହିତ ନିନିବିର ଲୋକମାନଙ୍କୁ ସୁରକ୍ଷିତ କରି ରଖିବା ନିମନ୍ତେ ସେ ଚାହିଁଲା ଏବଂ ସମସ୍ତଙ୍କୁ ସେ ଉପବାସ କରିବା ନିମନ୍ତେ ସେ ବାଧ୍ୟ କଲା। ସମସ୍ତଙ୍କୁ ସିଏ ନମ୍ର କରିବା ନିମନ୍ତେ ସିଏ ବାଧ୍ୟ କଲା। ସମସ୍ତେ ଯେପରି ନମ୍ର ହେବେ, ଏହେତୁ ସିଏ ସେମାନଙ୍କୁ ଆଜ୍ଞା କରିଥିଲା। ସମସ୍ତେ ଯେପରି ଆପଣା କୁପଥରୁ, ପାପରୁ ଫେରିବେ। ହସ୍ତକୃତ ଦୌରାତ୍ମ୍ୟ ବୋଲି କହିଲେ ଏଇ ହସ୍ତ ଦ୍ୱାରା ନିନିବିର ଲୋକମାନେ ଅନ୍ୟାୟରେ କାହାକୁ ଚାପଡ଼ା ମାରିଥିବେ, ଏଇ ହସ୍ତ ଦ୍ୱାରା ସେମାନେ ମଦ୍ୟପାନ କରିଥିବେ, ଏଇ ହସ୍ତ ଦ୍ୱାରା ସେମାନେ କାହାକୁ ତ ହାଣି ପକାଇଥିବେ, ଏଇ ହସ୍ତ ଦ୍ୱାରା ହୁଏତ ମିଥ୍ୟା ସାକ୍ଷ୍ୟ ପ୍ରଦାନ କଲା ପରେ ଏଇ ହସ୍ତ ଦ୍ୱାରା ସେମାନେ ସିଗ୍ନେଚର ମଧ୍ୟ କରିଥିବେ, ଏଇ ହସ୍ତ ଦ୍ୱାରା ସେମାନେ ଲାଞ୍ଚ ନେଇଥିବେ। ଏହି ପ୍ରକାର ଯେତେ ସମସ୍ତ ଦୌରାତ୍ମ୍ୟ ସେମାନେ ଆପଣା ହସ୍ତ ଦ୍ୱାରା କରିଥିଲେ ଏବଂ ଆପଣା ଜୀବନ ଦ୍ୱାରା ଯେଉଁ ସମସ୍ତ ପାପ କରିଥିଲେ, ଏହି ପାପରୁ ଫେରିବା ନିମନ୍ତେ ଗୋଟିଏ ମାତ୍ର ଉପାୟ ହେଉଛି ଉପବାସ। ଉପବାସ ଦ୍ୱାରା ହିଁ ଏକ ବ୍ୟକ୍ତି ଆପଣାକୁ ନମ୍ର କରିପାରିବ, ଆପଣା କୁପଥରୁ ଫେରିପାରିବ, ହସ୍ତକୃତ ଦୌରାତ୍ମ୍ୟରୁ ସେ ନିଜକୁ ଦୂରେ ରଖିପାରିବ, ଏକ ପ୍ରକୃତ ପ୍ରାୟଶ୍ଚିତ କରିପାରିବ। ଏକ ବିଜାତୀୟ ରାଜା ଏହା ଜାଣିବାକୁ ପାଇପାରିଥିଲା। କିନ୍ତୁ ଦୁଃଖର ବିଷୟ ଏହା ଅଟେ କି ଯେ ଏହି ବିଷୟ ଆମମାନଙ୍କର ସଜାତୀୟ ଖ୍ରୀଷ୍ଟିଆନ ଭାଇମାନେ ଜାଣିପାରୁନାହାନ୍ତି। ଉପବାସ ଏକ ବ୍ୟକ୍ତିକୁ ପରିବର୍ତ୍ତନ କରିବା ନିମନ୍ତେ ସାହାଯ୍ୟ କରିଥାଏ, ନିଜର ପାପକୁ ଦେଖାଇ ଦେଇଥାଏ, ନିଜର ପାପକୁ ଜଣାଇ ଦେଇଥାଏ। କେତେ ମାତ୍ରାରେ ଯେ ପାପୀ ଅଟୁ, ଏହା ଉପବାସ ଦ୍ୱାରା ଆମେ ଜାଣିବାକୁ ପାଇଥାଉ। ମୋର ପ୍ରିୟମାନେ, ଆମେମାନେ ଏହା ମନେ କରିଥାଉ ଯେ ଯେଉଁଦିନ ଆମେ ଭଲ ଖାଦ୍ୟ ଭୋଜନ କରିଥାଉ, ସେଦିନ ଆମଠାରେ ଅଧିକ ଶକ୍ତି ଅଛି ବୋଲି, ସେଦିନ ଆମେ ବହୁତ କାର୍ଯ୍ୟ କରିପାରୁ ବୋଲି ଆମେ ମନେ କରିଥାଉ। ହଁ, ଶାରୀରିକ ଖାଦ୍ୟ ଦ୍ୱାରା ଆମେ ଶାରୀରିକ କାର୍ଯ୍ୟ ଆମେ କରିପାରିବା, କିନ୍ତୁ ଯଦି ଆମେ ଉପବାସ ଘୋଷଣା କରି ଆମେ ପ୍ରଭୁଙ୍କ ଛାମୁରେ ଆପଣା ସମୟ ବିତାଇବା, ତାହେଲେ ଅନେକ ଆଧ୍ୟାତ୍ମିକ ବିଷୟକୁ ଆମେ ଉପବାସ ଦ୍ୱାରା ଆମେ କରିପାରିବା। ଯେଉଁ ବିଷୟ ଆମେ ପୁରା ପେଟରେ ଆମମାନେ କରିପାରିବା ନାହିଁ, ସେହି ବିଷୟ ଆମେ ଉପବାସରେ ରହି ଆମମାନେ କରିପାରିବା। ଯେଉଁ ଶତ୍ରୁକୁ ଆମମାନେ ଖାଦ୍ୟ ଖାଇ ଆମମାନେ ନଷ୍ଟ କରିପାରୁନାହୁଁ ବା ପରାଜୟ କରିପାରୁନାହୁଁ, ସେହି ଶତ୍ରୁକୁ ଆମମାନେ ଉପବାସ ଦ୍ୱାରା ଆମମାନେ ବିନାଶ କରିପାରିବା। ଯେଉଁ ବିଷୟରେ ଆମେ ବିଫଳତା ପ୍ରାପ୍ତ ହେଉଅଛୁ, ଆମେ ଉପବାସ ଦ୍ୱାରା ସେହି ବିଷୟରେ ଆମେ ସଫଳତା ପ୍ରାପ୍ତ ହେଇପାରିବା। ମୋର ପ୍ରିୟମାନେ, ଉପବାସ ଏକ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ନିମନ୍ତେ ସାହାଯ୍ୟ କରିଥାଏ, ସମ୍ପୂର୍ଣ୍ଣ ବଦଳାଇବାରେ ସାହାଯ୍ୟ କରିଥାଏ, ନୂତନ କରିବା ନିମନ୍ତେ ଉପବାସ ସାହାଯ୍ୟ କରିଥାଏ। ଉପବାସ ବିନାଶରୁ ମଧ୍ୟ ମୁକ୍ତ କରିଥାଏ, ମୂଳ ଉତ୍ପାଟନରୁ ମଧ୍ୟ ମୁକ୍ତ କରିଥାଏ। ଯେତେବେଳେ ନିନିବିର ରାଜା ଘୋଷଣା କଲେ, ଆଉ 40 ଦିନ ଗତ ହେଲା ପରେ ନିନିବି ବିନଷ୍ଟ ହେବ, ଏହେତୁ ହେ ନିନିବି ନିବାସୀମାନେ, ତୁମେ କୌଣସି ବିଷୟ ତୁମେ ଆସ୍ୱାଦନ କର ନାହିଁ, ତୁମେ ଭୋଜନ କର ନାହିଁ କିମ୍ବା ପାନ କର ନାହିଁ। ତୁମେ ଉତ୍ତମ ବସ୍ତ୍ର ତୁମେ ରଖି ଚଟ ବସ୍ତ୍ର ପରିଧାନ କର। ତୁମେ ଅଖା ପିନ୍ଧ ଏବଂ ତମର ପଶୁମାନଙ୍କୁ ମଧ୍ୟ ତୁମେ ଅଖା ପିନ୍ଧାଅ। ତୁମେ ପାଉଁଶରେ ବସ ଆଉ ତାହା ସହିତ ସମସ୍ତ ପ୍ରକାର କୁପଥରୁ, କୁପଥ ବୋଲି କହିଲେ ମଦ୍ୟପାନ କରିବା ଏକ କୁପଥ ଅଟେ, ବ୍ୟଭିଚାର କରିବା ଏକ କୁପଥ ଅଟେ, ଅନ୍ୟ ଜଣକୁ ନିନ୍ଦା କରିବା ଏକ କୁପଥ ଅଟେ, ଅନ୍ୟକୁ ଈର୍ଷା କରିବା ଏକ କୁପଥ ଅଟେ, ଅନ୍ୟାୟରେ ଧନ ଉପାର୍ଜନ କରିବା ଏକ କୁପଥ ଅଟେ, ଲାଞ୍ଚ ନେବା ଏକ କୁପଥ ଅଟେ, ପରମେଶ୍ୱରଙ୍କୁ ବିଶ୍ୱାସ ନ କରିବା, ତାଙ୍କରି ଆଜ୍ଞାରେ ନ ଚାଲିବା ଏକ କୁପଥ ଅଟେ। ଏହେତୁ ତୁମେ ଏ ସମସ୍ତ କୁପଥରୁ ତୁମେ ଆପଣାକୁ ଫେରାଅ। ହସ୍ତକୃତ ଦୌରାତ୍ମ୍ୟରୁ ତୁମେ ଆପଣାକୁ ଦୂରେଇ ରଖ। ଏହି ସମସ୍ତ ବାକ୍ୟ ରାଜାଙ୍କ ଦ୍ୱାରା ପ୍ରଚାରିତ ହେଲା ପରେ ନିନିବି ନିବାସୀ ଲୋକମାନେ ନମ୍ରତାର ସହିତ ରାଜାଙ୍କର ଆଜ୍ଞାକୁ ସେମାନେ ପାଳନ କଲେ। ସେମାନେ ପାଳନ କରିବାକୁ ବାଧ୍ୟ ହୋଇଥିଲେ, କାରଣ ସେହି ସମୟରେ ଯେଉଁମାନେ ରାଜାଙ୍କର କଥା ଶୁଣୁନଥିଲେ, ସେମାନଙ୍କର ବେକ କଟା ଯାଉଥିଲା, ସେମାନଙ୍କର ମୁଣ୍ଡ କଟା ଯାଉଥିଲା। ଏ ହେତୁ ରାଜାଙ୍କ କଥାକୁ ସେମାନେ ମାନିବା ନିମନ୍ତେ ବାଧ୍ୟ ଥିଲେ। ଶେଷରେ ସେମାନେ ରାଜାଙ୍କର କଥାକୁ ସେମାନେ ମାନିଲେ ଏବଂ ସେମାନେ ଆପଣା ଆପଣା କୁପଥରୁ ସେମାନେ ଫେରିବା ନିମନ୍ତେ ଇଚ୍ଛା କଲେ ଏବଂ 10 ପଦରେ ସେମାନେ ଆପଣା ଆପଣା କୁପଥରୁ ସେମାନେ ଫେରିବା ନିମନ୍ତେ ଚଟବସ୍ତ୍ର ପରିଧାନ କରିଥିଲେ, ଅଖା ପିନ୍ଧିଲେ, ପଶୁମାନଙ୍କୁ ଅଖା ପିନ୍ଧାଇଲେ, ସେମାନେ ଭସ୍ମରେ ବସିଲେ, ଆପଣାକୁ ନମ୍ର କଲେ, ନିଜର ପାପକୁ ପ୍ରାୟଶ୍ଚିତ କଲେ, ନିଜର ଭୁଲକୁ ସ୍ୱୀକାର କଲେ, ପରମେଶ୍ୱରଙ୍କୁ ସେମାନେ ବିଶ୍ୱାସ କଲେ, ଗ୍ରହଣ କଲେ। 40 ଦିନ ପରେ ଯେ ଆମେମାନେ ବିନଷ୍ଟ ହେବୁ, ଏହାକୁ ସେମାନେ ସମ୍ପୂର୍ଣ୍ଣ ନିଶ୍ଚିତ ହେଲେ। ଏହେତୁ ସେମାନେ ଭୟରେ ଅତି ଯତ୍ନରେ ନିଜର ଭୁଲକୁ ସ୍ୱୀକାର କରି, ନିଜର ପାପକୁ ସ୍ୱୀକାର କରି, କୌଣସି ଖାଦ୍ୟକୁ ସେମାନେ ନ ଖାଇ, କୌଣସି ଜଳକୁ ସେମାନେ ନ ପାନ କରି, କୌଣସି ପଦାର୍ଥକୁ ସେମାନେ ଆସ୍ୱାଦନ ନ କରି, ସେମାନେ 3 ଦିନ ପର୍ଯ୍ୟନ୍ତ ସେମାନେ ଉପବାସରେ ସେମାନେ ରହିଲେ। ସେମାନେ ଉପବାସରେ ରହିଲା, ସେହି ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ପଡ଼ିଲା, କାରଣ ସେମାନଙ୍କର ଉପବାସ ପ୍ରକୃତ ଉପବାସ ଥିଲା। ଏହେତୁ ସେମାନଙ୍କର ଉପବାସ ପରମେଶ୍ୱରଙ୍କ ଦୃଷ୍ଟିଗୋଚର ହୋଇଥିଲା, ଯେଉଁ ବିଷୟ ତାର 3 ଅଧ୍ୟାୟ 10 ପଦ ଲେଖାଯାଇଛି, ପଢ଼ିବା।
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ।
Hallelujah. Praise Lord. Praise Lord. ସେମାନେ ଯେ ବିନଷ୍ଟ ହେବେ, ଏହାର ଭୟ ସେମାନଙ୍କୁ ଖାଇଗଲା। ଏ ହେତୁ ସେମାନେ, ଆମେ କାହିଁକି ବିନଷ୍ଟ ହେବା? ଆମେ ମରିବା, ଆମର ପୁଅ ଝିଅମାନେ ମରିବେ, ଆମର ପଶୁମାନେ ବି ସମସ୍ତେ ମରିବେ। ଏହେତୁ ସେମାନେ ବିନଷ୍ଟ ହେବାକୁ ନ ଚାହେଁ ସେମାନେ ରାଜାଙ୍କର କଥାକୁ ଶୁଣି ସେମାନେ ଉପବାସରେ ଆପଣା ସମୟ ବିତାଇଲେ। ଆଉ ସେମାନଙ୍କର ଉପବାସ ପ୍ରକୃତ ଉପବାସ ଥିଲା। ସେମାନେ ଉପବାସରେ ପ୍ରାୟଶ୍ଚିତ କରିଥିଲେ ନିଜର ପାପକୁ। ସେମାନେ କୁପଥରୁ ଫେରିଥିଲେ। ହସ୍ତକୃତ ସମସ୍ତ ଦୌରାତ୍ମ୍ୟରୁ ସେମାନେ ନିଜକୁ ଦୂରେ ରଖିଲେ। ନିଜର ପାପକୁ ସେମାନେ ସମ୍ପୂର୍ଣ୍ଣ ସ୍ୱୀକାର କଲେ। ଆଉ ଏହି ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ପଡ଼ିଲା। ମୋର ପ୍ରିୟମାନେ, ଆମେ ଯେବେ ଉପବାସ କରୁଅଛୁ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କର ଦୃଷ୍ଟି ଆମ୍ଭମାନଙ୍କ ଉପରେ ପଡ଼ିବା ଦରକାର ଅଟେ। ଆମମାନଙ୍କର ପଡ଼ୋଶୀମାନଙ୍କ ଦୃଷ୍ଟି ଆମମାନଙ୍କ ଉପରେ ପଡ଼ୁ କିମ୍ବା ନ ପଡ଼ୁ, ବାହାର ଲୋକମାନେ ଆମେମାନେ ଉପବାସ କରୁଅଛୁ ବୋଲି ଜାଣନ୍ତୁ କିମ୍ବା ନ ଜାଣନ୍ତୁ, ତାହା କୌଣସି ମ୍ୟାଟର ନାହିଁ ଆମମାନଙ୍କ ନିମନ୍ତେ। ସେମାନେ ଜାଣିଲେ ଆମମାନଙ୍କର କିଛି ଲାଭ ହେବ ନାହିଁ କିମ୍ବା ନ ଜାଣିଲେ ମଧ୍ୟ ଆମମାନଙ୍କର କିଛି ଲାଭ ହେବ ନାହିଁ। ସେମାନେ ଜାଣିଲେ କିଛି ଯାଏ ଆସେ ନାହିଁ କିମ୍ବା ନ ଜାଣିଲେ ମଧ୍ୟ କିଛି ଯିବା ଆସିବା ନାହିଁ ଆମର। ଆମେ ଯେ ଉପବାସ କରୁଅଛୁ ଆଉ ଆମଙ୍କର ଉପବାସ ଯେ ବାସ୍ତବ ସତ୍ୟ, ଆମଙ୍କର ଉପବାସ ପବିତ୍ର ଅଟେ, ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ପଡ଼ିବା ଦରକାର ଅଟେ। କାରଣ ଏହିପରି ଯେବେ ଆମମାନେ ନିନିବି ନିବାସୀମାନଙ୍କ ଭଳି ଉପବାସ କରିବା, ତେବେ ଆମମାନେ ନିନିବିର ଲୋକମାନେ ଉପବାସ କରିବା ଦ୍ୱାରା ସେମାନେ ବିନାଶରୁ ମୁକ୍ତ ହେଲେ, ସେମାନେ ମୂଳ ଉତ୍ପାଟିତ ହେବାରୁ ସେମାନେ ସମ୍ପୂର୍ଣ୍ଣ ରକ୍ଷା ପ୍ରାପ୍ତ ହେଲେ। ଯଦି ଆମେ ନିନିବି ନିବାସମାନଙ୍କ ଭଳି ଆମେ ଉପବାସ କରିବା, ତେବେ ଆମେ କି ରକ୍ଷା ପାଇବା ନାହିଁ? ଯେଉଁ ପରମେଶ୍ୱର ନିନିବି ନିବାସୀମାନଙ୍କୁ ରକ୍ଷା କଲେ, ସେହି ପରମେଶ୍ୱର କି ଆମକୁ ରକ୍ଷା କରିବେ ନାହିଁ? ଯେଉଁ ପରମେଶ୍ୱର ନିନିବି ନିବାସୀମାନଙ୍କୁ ବିନଷ୍ଟ କରିବା ନିମନ୍ତେ ମନୋନୀତ କରିଥିଲେ, ସେହି ପରମେଶ୍ୱର କି ଆମମାନଙ୍କୁ ମଧ୍ୟ ରକ୍ଷା କରିବେ ନାହିଁ, ଯଦି ଆମମାନଙ୍କୁ ସେ ବିନଷ୍ଟ କରିବା ନିମନ୍ତେ ଇଚ୍ଛା କରିଅଛନ୍ତି? ମୋର ପ୍ରିୟମାନେ, ଉପବାସ ନିନିବିର ଲୋକମାନଙ୍କୁ ରକ୍ଷା କରିଥିଲା। ଏ ହେତୁ ଯଦି ଆମେ ଜୀବନରେ ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ଆପଣା ଶତ୍ରୁଠାରୁ ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ବିପଦରୁ ରକ୍ଷା ପାଇବାକୁ ଚାହୁଁଅଛୁ, ଯଦି ବିଫଳତାରୁ ରକ୍ଷା ପାଇବାକୁ ଚାହୁଁଅଛୁ, ଯଦି ଆମେ ଶୟତାନ ଠାରୁ ରକ୍ଷା ପାଇବାକୁ ଚାହୁଁଅଛୁ, ଯଦି ଆମେ ରୋଗରୁ ରକ୍ଷା ପାଇବାକୁ ଚାହୁଁଅଛୁ, ଆର୍ଥିକ ସମସ୍ୟା ରକ୍ଷା ପାଇବାକୁ ଚାହୁଁଅଛୁ, ଯଦି ଆମେ ପ୍ରତିକୂଳ ପରିସ୍ଥିତିରୁ ରକ୍ଷା ପାଇବାକୁ ଚାହୁଁଅଛୁ, ଯଦି ଆମେ ମନ୍ଦ ପରୀକ୍ଷାରୁ ରକ୍ଷା ପାଇବା ନିମନ୍ତେ ଚାହୁଁଅଛୁ, ତେବେ ଆମେମାନେ ଉପବାସରେ ସମୟ ବିତାଉ, ଉପବାସ ଆମେ କରୁ। ଯେଉଁ ଉପବାସ ଦ୍ୱାରା ନିନିବିର ଲୋକମାନେ ରକ୍ଷା ପାଇଲେ, ସେହି ପ୍ରକାର ଉପବାସ ଆମେମାନେ କରିବା ଦ୍ୱାରା ଆମେମାନେ ମଧ୍ୟ ସମସ୍ତ ପ୍ରକାର ମନ୍ଦତାରୁ, ଶୈତାନରୁ, ଶତ୍ରୁଠାରୁ, ବିପଦରୁ ଆମେ ରକ୍ଷା ପ୍ରାପ୍ତ ହୋଇପାରିବା। ରାଜା ହେଲେ ମଧ୍ୟ ସେ ନିନିବି ରାଜା, ସିଏ ଏହା ନିଶ୍ଚିତ ହୋଇଥିଲେ ଯେ ମୁଁ ରାଜା ହେଲେ ମଧ୍ୟ ଏ ନିନିବିର ଲୋକମାନଙ୍କୁ ମୁଁ ରକ୍ଷା କରିପାରିବିନି। ଏହା ସିଏ ଜାଣିପାରିଥିଲେ। ସିଏ ଲୋକମାନଙ୍କ ଠାରୁ ସିନା ସିଏ ରକ୍ଷା କରିପାରିବ, ଅନ୍ୟ ରାଜାଠାରୁ ସିନା ସେ ରକ୍ଷା କରିପାରିବ, ଅନ୍ୟ ସୈନ୍ୟମାନଙ୍କ ଠାରୁ ସିନା ନିଜର ରାଜ୍ୟର ଲୋକମାନଙ୍କୁ ସେ ରକ୍ଷା କରିବ, କିନ୍ତୁ ପରମେଶ୍ୱରଙ୍କ ଠାରୁ ଯେ ସେ ନିଜକୁ ରକ୍ଷା କରିପାରିବ ନାହିଁ, ଏହା ସେ ନିଶ୍ଚିତ ହୋଇଥିଲା। ମୋର ପ୍ରିୟମାନେ, ଯଦି ପ୍ରଭୁ ଆମମାନଙ୍କ ବିରୁଦ୍ଧରେ କ୍ରୋଧ କରିବେ ଏବଂ ଆମମାନଙ୍କୁ ବିନାଶ କରିବା ନିମନ୍ତେ ଚାହିଁବେ, ତେବେ ଆମମାନଙ୍କର ପଡ଼ୋଶୀ ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ, କୌଣସି ଧନ ଆମମାନଙ୍କୁ ରକ୍ଷା କରିପାରିବ ନାହିଁ, କୌଣସି ଆତ୍ମୀୟ ସ୍ୱଜନ ଆମମାନଙ୍କୁ ରକ୍ଷା କରିପାରିବେ ନାହିଁ। କେବଳ ପ୍ରଭୁଙ୍କ ଠାରେ ଆମେ ନମ୍ର ହେଲେ ହିଁ ଯାଏ, ଉପବାସ କଲେ ହିଁ ଯାଏ, ନିଜର ପାପକୁ ସ୍ୱୀକାର କଲେ ହିଁ ଯାଏ, ନିଜର ଭୁଲକୁ ମାନିଲେ ହିଁ ଯାଏ, ଆପଣାକୁ ନମ୍ର କଲେ ହିଁ ଯାଇ ଆମେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇପାରିବା, ଆମେମାନେ ରକ୍ଷା ପ୍ରାପ୍ତ ହୋଇପାରିବା। ଭାବବାଦୀ ଜୟଲଙ୍କ ଦ୍ୱାରା ସେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ କହନ୍ତି। ଆମେ ଗୋଟେ ବିଷୟ ପଢ଼ିବା। ଜୟଲ ତାର 2 ଅଧ୍ୟାୟ ତାର 15 ପଦ କିଏ ଜଣେ ପଢ଼ନ୍ତୁ। ଏ ବିଷୟ ଆମେ ପଢ଼ିଲା ପରେ ଆମେ ସମାପ୍ତ କରିବା। ଜୟଲ ତାର 2 ଅଧ୍ୟାୟ 15 ପଦ ଲେଖାଯାଏ, ସିୟନରେ ତୁରି ବଜାଅ
ଓ ପବିତ୍ର ଉପବାସ ନିରୂପଣ କର, ମହାସଭା ଆହ୍ୱାନ କର।
ସିୟନରେ ତୁରି ବଜାଅ ଓ ପବିତ୍ର ଉପବାସ ନିରୂପଣ କର। ଯେତେବେଳେ ଇସ୍ରାଏଲ ମାନଙ୍କୁ ପ୍ରାନ୍ତରରେ ଏକତ୍ର କରିବା ନିମନ୍ତେ ମୋଶା ଚାହୁଁଥିଲେ, ସେହି ସମୟରେ ମୋଶାଙ୍କର ଯେଉଁ ଶିଷ୍ୟ ଥିଲେ ଯିହୋଶୂୟ, ତାହାଙ୍କୁ କହୁଥିଲେ, ତୁମେ ସିୟନରେ ତୁରି ବଜାଅ। କାହିଁକି? ସିୟନରେ ତୁରି ବଜାଇବା ଦ୍ୱାରା ସମସ୍ତ ଇସ୍ରାଏଲ ମାନେ ଭିନ୍ନ ଭିନ୍ନ ଜାଗାରେ ଯେଉଁ ଛାଉଣି କରି ରହୁଥିଲେ, ସେମାନେ ଏକ ସ୍ଥାନରେ ସେମାନେ ଏକତ୍ର ହେଉଥିଲେ ଏବଂ ଦ୍ୱିତୀୟରେ ସେମାନେ ଯୁଦ୍ଧ ନିମନ୍ତେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ହେତୁ ସିୟନରେ ତୁରି ବଜାଇବା ନିମନ୍ତେ ସେହି ସମୟରେ ପରମେଶ୍ୱର ମୋଶାଙ୍କୁ କହିଥିଲେ, ଅନେକ ଭାବବାଦୀମାନଙ୍କୁ ମଧ୍ୟ ସେହି ବିଷୟ ସେ କହିଥିଲେ, ସିୟନରେ ତୁରି ବଜାଅ ଓ ପବିତ୍ର ଉପବାସ ନିରୂପଣ କର। ମୋର ପ୍ରିୟମାନେ, ଆମମାନଙ୍କର ଉପବାସ କେଉଁ ପ୍ରକାର ହେବା ଦରକାର? ପବିତ୍ର ଉପବାସ ହେବା ଦରକାର। ଉପବାସ ଆମମାନଙ୍କୁ କ'ଣ କରିପାରିବ? ଆମମାନଙ୍କୁ ପବିତ୍ର କରିପାରିବ। ଯୀଶୁଙ୍କର ରକ୍ତ ଆମମାନଙ୍କୁ ପବିତ୍ର କରିପାରେ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପବିତ୍ର କରିପାରେ।
ପବିତ୍ର ଆତ୍ମା ମାନଙ୍କୁ ପବିତ୍ର କରିପାରେ। ବାପ୍ତିସ୍ମ ଦ୍ୱାରା ମାନେ ପବିତ୍ର ହୋଇପାରିବା ଏବଂ ଆମେମାନେ ଦୁଃଖକୁ ସହ୍ୟ କରି ଆମେମାନେ ପବିତ୍ର ହୋଇପାରିବା। ଏବଂ ଏଠାରେ ଆଉ ଗୋଟେ ବିଷୟ ଲେଖାଯାଇଅଛି, ପବିତ୍ର ଉପବାସ କରି ମଧ୍ୟ ଆମେ ତା ଦ୍ୱାରା ପବିତ୍ର ହୋଇପାରିବା। ତାହା କିପରି ହେଇପାରିବ ମୋର ପ୍ରିୟମାନେ? ଏକ ଉପବାସ, ପବିତ୍ର ଉପବାସରେ କେତେବେଳେ ପରିବର୍ତ୍ତନ ହେବ? ଯେତେବେଳେ କି ଆମେ ନିଜର ପାପକୁ ଆମେମାନେ ସ୍ୱୀକାର କରିବା, ନିଜର ଭୁଲକୁ ମାନିବା, ପାପକୁ ଛାଡ଼ିବା, ଦୈରାତ୍ମକୁ ପରିତ୍ୟାଗ କରିବା, ଆପଣା ହୃଦୟରେ ଥିବା ସମସ୍ତ ପାପକୁ ଆମେମାନେ ବାହାର କରିବା, ମୁଖ ଦ୍ୱାରା ସ୍ୱୀକାର କରି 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 ଅଶ୍ରୁ ଦ୍ୱାରା ଆମେ ଯେତେବେଳେ ଆମେ ଅଶ୍ରୁ ଝରାଉ, ଯେତେବେଳେ ଆମେ ଆପଣା ମୁଖରେ ସ୍ୱୀକାର କରୁ, ସେହି ସମୟରେ ହୃଦୟରେ ଥିବା ସମସ୍ତ ପାପ ବାହାରକୁ ଆସି ଯାଇଥାଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏ ହେତୁ ପରମେଶ୍ୱର ଯୋଏଲକୁ କହିଲେ, ତୁମ୍ଭେମାନେ ଉପବାସ କରିବା ସମୟରେ ତୁମେମାନେ କ'ଣ କର? ରୋଦନ କର, ତୁମେମାନେ ବିଳାପ କର ଏବଂ ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେର। ଉପବାସ କରିବା ସମୟରେ ମୋର ପ୍ରିୟମାନେ ଆମେ କାନ୍ଦିବା ଦରକାର, ରୋଦନ କରିବା ଦରକାର। ଏବଂ ବିଳାପ ବୋଲି କହିଲେ ଏକ ପାପକୁ ମନେ ପକେଇ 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 ପ୍ରଭୁଙ୍କ ସମ୍ମୁଖରେ କ'ଣ ସ୍ୱୀକାର କରିବାକୁ ପଡ଼ିବ, ବାରମ୍ବାର ବାରମ୍ବାର ବାରମ୍ବାର। ତାହା ସହିତ ସର୍ବାନ୍ତକରଣ ସହିତ ସେଦିନ ନିନିବୀର ଲୋକମାନେ ପରମେଶ୍ୱରଙ୍କ ନିକଟକୁ ଫେରିଥିଲେ, ଆପଣା କୁପଥରୁ ସେମାନେ ଫେରିଥିଲେ। ଉପବାସ କରିବା ଦ୍ୱାରା ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇପାରିବା। ଅନେକ ଆଜି ଉପବାସ ନ କରି ପ୍ରଭୁଙ୍କଠାରୁ ଦୂରକୁ ଚାଲି ଯାଇଅଛନ୍ତି। ଯଦି ଆମମାନଙ୍କର ଧର୍ମମୟ ଜୀବନ ଆମେ ସଦାକାଳ ନିମନ୍ତେ ବଜାୟ ରଖିବା ନିମନ୍ତେ ଚାହୁଁଅଛୁ, ଯଦି ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ସ୍ଥାୟୀ ହୋଇରହେ ବୋଲି ଆମେ ଯଦି ଇଚ୍ଛା କରୁଅଛୁ, ତେବେ ଆମେ ଉପବାସରେ ଆମେ ଆପଣା ସମୟ ବିତାଇବା ଦରକାର। କାରଣ କୁହାଯାଏ, ନୋ ଫାଷ୍ଟିଂ ନୋ ଲାଷ୍ଟିଂ। ଯଦି ଆମେ ଫାଷ୍ଟିଂ କରିବା ନାହିଁ, ତାହେଲେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଦୀର୍ଘକାଳ ସ୍ଥାୟୀ ହୋଇପାରିବ ନାହିଁ। ଅନେକ ସମୟ ନିମନ୍ତେ ଆମେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନକୁ ବଜାୟ ରଖିପାରିବା ନାହିଁ। ଉପବାସ ଦ୍ୱାରା ମୋର ପ୍ରିୟମାନେ ନିଜର ପାପକୁ ଆମେ ସ୍ୱୀକାର କରିପାରିବା। ଏହେତୁ ଯୋଏଲକୁ ପରମେଶ୍ୱର ଏହା ମଧ୍ୟ କହିଥିଲେ, ତୁମ୍ଭେ ଆପଣାର ବସ୍ତ୍ର ନ ଚିରି ତୁମ୍ଭେ ଆପଣାର ଅନ୍ତଃକରଣ ଚିର। ଏହାର ଅର୍ଥ ହେଲା, ଏହି ଅନ୍ତଃକରଣ ଭିତରେ ଅନେକ ପ୍ରକାର ପାପ ଲୁଚିକି ରହିଥାଏ, ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍କ ତାର 7 ଅଧ୍ୟାୟର 21, 22, 23 ପଦ ମାନଙ୍କରେ ଲେଖି କହିଅଛନ୍ତି। ସେଠାରେ 13 ଗୋଟି ବିଷୟ ଲେଖାଯାଇଅଛି: ବ୍ୟଭିଚାର, ଶଠତା, ଦୁଷ୍ଟତା, ନିନ୍ଦା, ଈର୍ଷା, ଘୃଣା, ପରଚର୍ଚ୍ଚା। ଏହି ସମସ୍ତ ବିଷୟ ମନୁଷ୍ୟମାନଙ୍କ ହୃଦୟରେ ଥାଏ। ଏହି ସମସ୍ତ ବିଷୟ ବାହାରିବ କିଭଳି? ଏହା ଉପବାସ ଦ୍ୱାରା, ନିଜର ମୁଖରୁ ସ୍ୱୀକାର କରିବା ଦ୍ୱାରା, ଅଶ୍ରୁ ଝରାଇବା ଦ୍ୱାରା, ନିଜକୁ ପାପୀ ବୋଲି ସ୍ୱୀକାର କରିବା ଦ୍ୱାରା ଏହି ସମସ୍ତ ହୃଦୟରେ ଥିବା ବିଷୟ ବାହାରକୁ ବାହାରିବ। ମୋର ପ୍ରିୟମାନେ, ସେଦିନ ନିନିବୀର ଲୋକମାନେ ପ୍ରଭୁଙ୍କ ନିକଟରେ ଆପଣାକୁ ସମର୍ପଣ କଲେ। ପ୍ରକୃତ ଉପବାସ ସେମାନେ କଲେ, ପବିତ୍ର ଉପବାସ ସେମାନେ କଲେ। ଆଉ ତଦ୍ୱାରା 120,000ରୁ 1,20,000ରୁ ଅଧିକ ଲୋକ ସେମାନେ ସେଦିନ ରକ୍ଷା ପ୍ରାପ୍ତ ହୋଇଥିଲେ। ଗୋଟିଏ ପଦ ପଢ଼ି ଆମେ ସମାପ୍ତ କରିବା। ଯୋନସ ତାର 4 ଅଧ୍ୟାୟ 11 ପଦ। ଆମେ ଏହି ପଦ ପଢ଼ି ଆମେ ସମାପ୍ତ କରିବା। ସେଦିନ ସେ ଉପବାସ କରିବା ଦ୍ୱାରା କେତେ ଲୋକ ରକ୍ଷା ପ୍ରାପ୍ତ ହୋଇଥିଲେ, ସେ ବିଷୟ ଲେଖାଯାଉଛି ସେଠାରେ।
ଯୋନ 4 ଅଧ୍ୟାୟ
11 ପଦ।
ତେବେ ଯହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର 1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି, ସେହି ନିନିବୀ ମହାନଗର ପ୍ରତି ଆମ୍ଭେ କି ଦୟା ନ କରିବା?
ସେଦିନ ଭାବବାଦୀ ଯୋନସଙ୍କ କଥା ଶୁଣି ନିନିବୀର ସମସ୍ତ ଲୋକମାନେ ଉପବାସ କରିବା ଦ୍ୱାରା ଲେଖାଯାଏ, ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିପାରିବାର 1,20,000ରୁ ଅଧିକ ଲୋକ। କେଉଁମାନେ କେଉଁଟା ଡେବ୍ରି ହାତ, କେଉଁଟା ଖାଇଲା ହାତ ଜାଣିପାରନ୍ତି ନାହିଁ? କେଉଁମାନେ ଜାଣିପାରନ୍ତି ନାହିଁ କେଉଁଟା ବାଁ ହାତ, କେଉଁଟା ଡାହାଣ ହାତ ବୋଲି? ପିଲାମାନେ ଜାଣିପାରନ୍ତି ନାହିଁ। ତାମାନେ ପିଲାମାନେ ସେଇଠି 1,20,000ରୁ ଅଧିକ ଲୋକମାନେ ଥିଲେ।
ପିଲାମାନଙ୍କର ସଂଖ୍ୟା, ତେବେ ସେମାନଙ୍କର ବାପା ମାଙ୍କ କଥା ଚିନ୍ତା କରନ୍ତୁ, ସେମାନଙ୍କର ବଡ଼ ଭାଇ ଭଉଣୀମାନଙ୍କ କଥା ଚିନ୍ତା କରନ୍ତୁ। ଲେଖାଯାଏ, ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିପାରିବାର 1,20,000ରୁ ଅଧିକ ଲୋକ। ତାମାନେ 1,20,000ରୁ ଅଧିକ ଲୋକମାନେ, ଶିଶୁମାନେ ଜାଣିପାରିନଥାନ୍ତି କି ଯେ କୋଉଟା ବାଁ ହାତ, କୋଉଟା ଡାହାଣ ହାତ। କାଇଁ ପୁଅ, ତୁ ତୋର ଡାହାଣ ହାତ ଉଠା ବୋଲି କହିଲେ ସେମାନେ ବାଁ ହାତ ଉଠେଇ ଦେଇଥିବେ, ବାଁ ହାତ ଉଠା ବୋଲି କହିଲେ ଡାହାଣ ହାତ ଉଠେଇ ଦେଇଥିବେ। ସେ ପ୍ରକାର ଶିଶୁମାନେ 1,20,000ରୁ ଅଧିକ ଥିଲେ ଏବଂ ତା ସହିତ ଅନେକ ଲୋକମାନେ ଏବଂ ଅନେକ ପଶୁମାନେ ସେମାନେ ଉପବାସ କରିବା ଦ୍ୱାରା ରକ୍ଷା ପ୍ରାପ୍ତ ହୋଇଥିଲେ। Hallelujah, praise Lord, praise Lord. ଉପବାସ କରିବା ଦ୍ୱାରା ସେମାନେ ମୂଳ ଉତ୍ପାଟନ ହେବାରୁ ଆଉ ଇତିହାସରେ ନିନିବି ନଗର ବୋଲି ନଥାନ୍ତା ଯଦି ସେମାନେ ଉପବାସ କରିନଥିଲେ। ଆଜି ଉପବାସ କରିବା ଦ୍ୱାରା ପୃଥିବୀରେ ନିନିବି ବୋଲି ଅଛି। ଆଜି ମୋର ପ୍ରିୟମାନେ, ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ସେଦିନ ସେମାନେ ଉପବାସ ଘୋଷଣା କଲେ, ଆପଣାର ସିଂହାସନକୁ ରାଜା ପରିତ୍ୟାଗ କଲା। ଯଦି ଆମମାନଙ୍କ ଜୀବନରେ କୌଣସି ଏପରି ସିଂହାସନ ବୋଲି କହିଲେ ତାହା ଏକ ଗର୍ବର ବିଷୟ, ଏକ ଗୌରବର ବିଷୟ ଅଟେ। ଯଦି ଆମମାନଙ୍କ ଜୀବନରେ କୌଣସି ସେଭଳି ଗର୍ବର ବିଷୟ ଅଛି, ତେବେ ଆମେ ତାହାକୁ ପରିତ୍ୟାଗ କରି ତହିଁରୁ ଆମେମାନେ ତଳକୁ ଓହ୍ଲାଇ ଆସୁ। ରାଜା ଯେପରି ସିଂହାସନ ପରିତ୍ୟାଗ କଲେ, ଆପଣାର ରାଜବସ୍ତ୍ର ପରିତ୍ୟାଗ କରି ଚଟବସ୍ତ୍ର ପିନ୍ଧି ପାଉଁଶରେ ବସିଲେ, ଏହାର ନିଦର୍ଶନ ହେଉଛି ସେ ଆପଣାକୁ ନମ୍ର କଲେ। Down to ground, down to earth ବୋଲି କୁହାଯାଏ। ପୃଥିବୀ ପର୍ଯ୍ୟନ୍ତ ସେ ଆପଣାକୁ ନମ୍ର କଲେ। ଏହାଦ୍ୱାରା ସେ ଆପଣାର ନିନିବିର ଲୋକମାନଙ୍କୁ ସେ ରକ୍ଷା କରିପାରିଥିଲେ। ଶେଷରେ ଏହି କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନଙ୍କର ପରିବାର ଲୋକମାନେ ରକ୍ଷା ପାଆନ୍ତୁ ବୋଲି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କର ପୁଅ ରକ୍ଷା ପାଉ ବୋଲି ଚାହୁଁଛନ୍ତି, ଯଦି ଆପଣମାନଙ୍କର ଝିଅମାନେ ରକ୍ଷା ପାଆନ୍ତୁ ବୋଲି ଆପଣମାନେ ଚାହୁଁଛନ୍ତି, ଯଦି ଆପଣଙ୍କର ଭାଇମାନେ ରକ୍ଷା ପାଆନ୍ତୁ, ଆପଣମାନଙ୍କର ଭଉଣୀମାନେ ରକ୍ଷା ପାଆନ୍ତୁ ଚାହୁଁଛନ୍ତି, ଯଦି ଆପଣମାନଙ୍କର ଆତ୍ମୀୟ ସ୍ୱଜନମାନେ, ସମ୍ପର୍କୀୟମାନେ, ଯେଉଁମାନଙ୍କୁ ଆପଣମାନେ ପୁଅ ବୋଲି ଡାକନ୍ତି, ଝିଅ ବୋଲି ଡାକନ୍ତି, ଭାଇ ବୋଲି ଡାକନ୍ତି, ଭଉଣୀ ବୋଲି ଡାକନ୍ତି, ଯାହାଙ୍କ ସଙ୍ଗେ ଆପଣମାନଙ୍କର ଜନ୍ମ ଜନ୍ମର ସମ୍ପର୍କ ଅଛି, ବର୍ଷ ବର୍ଷର ସମ୍ପର୍କ ଅଛି, କାଳ କାଳର ସମ୍ପର୍କ ଅଛି, ସେମାନେ ଯଦି ଆପଣ ରକ୍ଷା ପାଆନ୍ତୁ ବୋଲି ଆପଣମାନେ ଚାହୁଁଛନ୍ତି, ତେବେ ସେମାନଙ୍କ ନିମନ୍ତେ ଆପଣମାନେ ଉପବାସ କରନ୍ତୁ। ମୋର ପ୍ରିୟମାନେ, ଯଦି ସେମାନଙ୍କୁ ରକ୍ଷା କରିବା ନିମନ୍ତେ ଚାହୁଁଛନ୍ତି, ଯଦି ସେମାନଙ୍କୁ ଫେରି ପାଇବା ନିମନ୍ତେ ଚାହାନ୍ତି, ଯଦି ସେମାନଙ୍କର ପରିତ୍ରାଣ ଚାହାନ୍ତି, ଯଦି ସେମାନଙ୍କର ଉଦ୍ଧାର ଚାହାନ୍ତି, ଯଦି ସେମାନଙ୍କୁ ସ୍ୱର୍ଗରେ ଦେଖିବା ନିମନ୍ତେ ଚାହାନ୍ତି, ଯଦି ଆପଣଙ୍କର ପୁଅ ଝିଅ ନର୍କକୁ ନ ଯାଉ ବୋଲି ଚାହାନ୍ତି, ଆପଣମାନଙ୍କର ଭାଇ ଭଉଣୀମାନେ ନର୍କକୁ ନ ଯାଉ ବୋଲି ଚାହାନ୍ତି, ତେବେ ସେମାନଙ୍କ ନିମନ୍ତେ ନିନିବି ଲୋକମାନଙ୍କ ଭଳି ଆଣ୍ଠୁରେ ଆସିଯାଆନ୍ତୁ, ସେମାନଙ୍କ ନିମନ୍ତେ ଲୋତକ ଝଡ଼ାନ୍ତୁ, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ସମ୍ମୁଖରେ ଗୁହାରି କରନ୍ତୁ, ଅଳି କରନ୍ତୁ, ସେମାନଙ୍କର ପାପ ନିମନ୍ତେ ପ୍ରଭୁଙ୍କର ପାଦ ଧରନ୍ତୁ, ପ୍ରଭୁଙ୍କର ଗୋଡ଼ ଧରନ୍ତୁ। ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ସଙ୍ଗେ ଆପଣମାନେ ପ୍ରାର୍ଥନାର ସମୟ ବିତାନ୍ତୁ। ତାଦ୍ୱାରା ଆପଣମାନେ ଆପଣଙ୍କର ସପରିବାରକୁ ଆପଣମାନେ ସୁରକ୍ଷିତ ଭାବେ ପ୍ରାପ୍ତ ହୋଇପାରିବେ। ମୋର ପ୍ରିୟମାନେ, ସେଦିନ ନିନିବିର ଲୋକମାନେ ସୁରକ୍ଷିତ ହେଲେ ଉପବାସ କରି। ଆମେ ଉପବାସ କରି ଆମେ ନିଜକୁ ସୁରକ୍ଷିତ କରି ରଖିବା ସହିତ ନିଜର ପୁଅ ଝିଅମାନଙ୍କୁ, ନିଜର ଭାଇ ଭଉଣୀମାନଙ୍କର ଜୀବନକୁ, ନିଜର ଆତ୍ମୀୟ ସମ୍ପର୍କୀୟମାନଙ୍କୁ ଆମେ ସୁରକ୍ଷିତ କରି ରଖିବା ନିମନ୍ତେ ସେମାନଙ୍କ ନିମନ୍ତେ ଆମେ ଉପବାସରେ ସେମାନଙ୍କ ନିମନ୍ତେ ରୋଦନ କରୁ, ସେମାନଙ୍କ ନିମନ୍ତେ ବିଳାପ କରୁ, ସେମାନଙ୍କ ନିମନ୍ତେ ଗୁହାରି କରୁ, ସେମାନଙ୍କ ନିମନ୍ତେ ପ୍ରଭୁଙ୍କ ସମ୍ମୁଖରେ ଆମେ ଆପଣ ସମୟ ବିତାଉ। ତେବେ ଯେଉଁ ପରମେଶ୍ୱର ନିନିବିକୁ ସୁରକ୍ଷା ପ୍ରଦାନ କଲେ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ମଧ୍ୟ, ଆମମାନଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ, ଆମମାନଙ୍କର ପୁଅ ଝିଅମାନଙ୍କୁ ମଧ୍ୟ, ଆମମାନଙ୍କର ଭାଇ ଭଉଣୀମାନଙ୍କୁ ମଧ୍ୟ ଆସୁଥିବା ଆଗାମୀ ବିନାଶରୁ, ଆସୁଥିବା ଆଗାମୀ ବିପଦରୁ, ଆସୁଥିବା ଆଗାମୀ ନର୍କର ବଳରୁ ସେ ଆମମାନଙ୍କୁ ଉଦ୍ଧାର କରିବେ। ଏହେତୁ ଆପଣାକୁ ସମ୍ପୂର୍ଣ୍ଣ ନମ୍ର କରି, କୁପଥରୁ ଫେରି, ଆପଣାର ପାପକୁ ପ୍ରାୟଶ୍ଚିତ କରି, ହୃଦୟରେ ଥିବା ସମସ୍ତ କୁଅଭିଳାଷକୁ ପରିତ୍ୟାଗ କରି, ପ୍ରଭୁଙ୍କଠାରେ ସମର୍ପିତ ହୋଇ ଆମେ ସମସ୍ତ ପ୍ରକାର ବିପଦରୁ, ସମସ୍ୟାରୁ ଆମେ ସୁରକ୍ଷିତ ହେବା ନିମନ୍ତେ ଆସନ୍ତୁ ଆମେମାନେ ପ୍ରାର୍ଥନାରେ ସମୟ ବିତାଉ, ଉପବାସରେ ଆମେ ଆପଣ ସମୟ ବିତାଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।